ବନ୍ଧୁଗଣ, ମୁଁ ଆପଣଙ୍କ ବନ୍ଧୁ ତଥା ଶରୀରର ରକ୍ଷଣକର୍ତ୍ତା ଫର୍ଟିଫାଏଡ ଚାଉଳର ଦାନା। ଆଉ ଆଜି ମୋର କାହାଣୀ ମୁଁ ଆପଣ ସମସ୍ତଙ୍କୁ ଶୁଣେଇବି। କଣ ପ୍ରସ୍ତୁତ ତ? ତାହେଲେ ଚାଲି ଆସ ମୋ ପାଖକୁ ପପୁ, ଗୁଡ୍ଡୁ, ପିଙ୍କି, ପାପା, ମମି ଆଉ ଆଈ। ଦିନକର କଥା, ମୀନା ଭାଉଜ ଆଉ ସରିତା ଦିଦି ଦି ଜଣ ବାନ୍ଧବୀ ଥିଲେ। ମୀନା ଭାଉଜଙ୍କ ପାଖରେ ସାଧାରଣ ଚାଉଳ ଥିଲାବେଳେ ସରିତା ଦିଦିଙ୍କ ପାଖରେ ଥିଲା ଫର୍ଟିଫାଏଡ ଚାଉଳ। ମୀନା ଭାଉଜ କହିଲେ, ଆମେ ଚାଉଳରୁ ଭାତ ରାନ୍ଧିଲା ବେଳେ ପର୍ଯ୍ୟାପ୍ତ ପାଣି ଦେଇ ରାନ୍ଧୁ ଆଉ ବଳକା ପାଣି ଫୋପାଡ଼ି ନଥାଉ। ଆଉ ସରିତା ଦିଦି କହିଲେ ଯେ ଆମେ ବି ଫର୍ଟିଫାଏଡ ଚାଉଳ ରାନ୍ଧିଲା ବେଳେ ପର୍ଯ୍ୟାପ୍ତ ପାଣି ଦେଇ ରାନ୍ଧୁ ଆଉ ବଳକା ପାଣିକୁ ଫୋପାଡ଼ି ନଥାଉ। ତୁରନ୍ତ ମୀନା ଭାଉଜ କହିଲେ, ସାଧାରଣ ଚାଉଳର ବାସ୍ନା ବହୁତ ବଢ଼ିଆ। ସରିତା ଦିଦି ଉତ୍ତର ଦେଲେ, ଫର୍ଟିଫାଏଡ ଚାଉଳର ବାସ୍ନା ବି ବହୁତ ବଢ଼ିଆ। ମୀନା ଭାଉଜ କହିଲେ, ସାଧାରଣ ଚାଉଳର ସ୍ୱାଦ ତ ମସ୍ତ। ସରିତା ଦିଦି କହିଲେ, ଥରେ ଫର୍ଟିଫାଏଡ ଚାଉଳ ଖାଇକି ଦେଖ, ତାର ସ୍ୱାଦ ବି ଜବରଦସ୍ତ। ମୀନା ଭାଉଜ ଆଉ ସରିତା ଦିଦି ତ ବ୍ୟସ୍ତ ହେଇପଡ଼ିଲେ। ଦିଟା ଯାକ ଚାଉଳର ସ୍ୱାଦ, ସୁଗନ୍ଧ ଆଉ ତିଆରି ପ୍ରଣାଳୀ ତ ସମାନ। ତାହେଲେ ଦିଟା ଚାଉଳ ମଧ୍ୟରେ ପାର୍ଥକ୍ୟ କ'ଣ? କୋଉ ଚାଉଳଟା ଅଧିକ ଭଲ? ସାଧାରଣ ଚାଉଳ ଆଉ ଫର୍ଟିଫାଏଡ ଚାଉଳ ଭିତରେ କିଏ ଭଲ ବିଚାର କରିବା ପାଇଁ ପଞ୍ଚାୟତ ବସିଲା ଆଉ ଆରମ୍ଭ ହେଲା କାର୍ଯ୍ୟକାରୀ ବୈଠକ। ମୁଁ ସମାଧାନର ବାଟ ବାହାର କଲି। ମୀନା ଭାଉଜ ଆଉ ସରିତା ଦିଦିଙ୍କ ଭିତରେ ବୁଝାମଣା କରିଦେଲି। କହିବି କେମିତି? ତାହେଲେ ମାର ସିଟି ଆଉ ବଜାଅ ତାଳି। ଆଗରୁ ମୁଁ ବି ଥିଲି ଗୋଟେ ସାଧାରଣ ଚାଉଳର ଦାନା। ମିଲ୍ରେ ପଲିସିଂ କରି ରଗଡ଼ି ରଗଡ଼ି ମୋ ଭିତରେ ଥିବା ସବୁ ପୋଷଣକୁ ବାହାର କରିଦେଲେ। ମୁଁ ହେଇଗଲି ପୋଷଣହୀନ ନିକମା ସର୍ଦ୍ଦାର। ମୋ ଜୀବନ ହେଇଗଲା ପୂରା ବେକାର। ତାପରେ ମତେ ମିଳିଲା ଗୋଟେ ନୂଆ ଉର୍ଜା। ଏକ୍ସଟ୍ୟୁସନ୍ ଟେକ୍ନୋଲୋଜି ଦ୍ୱାରା ମୋ ଭିତରେ ଭରପୁର ଭିଟାମିନ୍ ଆଉ ମିନେରାଲ ପ୍ରବେଶ କରିଦେଲେ। ସାଧାରଣ ଚାଉଳର 100 ଦାନାରେ ମୋ ପରି ଫର୍ଟିଫାଏଡର ଗୋଟିଏ ଦାନାକୁ ମିଶ୍ରଣ କରାଯାଇ ପ୍ରସ୍ତୁତ କରାଗଲା ଫର୍ଟିଫାଏଡ ଚାଉଳ। ଚାଉଳ ମୁଁ ସାଧାରଣ, ହେଲେ ମୋ ଭିତରେ ଭରପୁର ଅଛି ପୋଷଣ। ଶୁଣ ଶୁଣ ଶୁଣ, ଆରେ ପିଲେ ଶୁଣ, ଏଇ ଚାଉଳରେ ଅଛି କେତେ କେତେ ଗୁଣ। ସୁସ୍ଥ ରହିବାର ଏଇ ଯେ ଉପାୟ, ସବୁଦିନ ଏଇ ଚାଉଳ ଖାଅ। ଫର୍ଟିଫାଏଡ ଚାଉଳକୁ ଆପଣାନ୍ତୁ, ସୁସ୍ଥ ନିରୋଗ ରୁହନ୍ତୁ। ତାପରେ କଣ ହେଲା ଜାଣନ୍ତି? ଗାଁ ସାରା ଲୋକ
ଫର୍ଟିଫାଏଡ ଚାଉଳରେ ରହିଛି ଫର୍ଟିଫାଏଡ ଚାଉଳର ଦାନା, ମାନେ ସୂକ୍ଷ୍ମ ପୋଷକ ତତ୍ତ୍ୱରେ ଭରପୁର ଚାଉଳର ଦାନା। ଏଥିରେ ମହଜୁଦ ଥିବା ଆଇରନ୍, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି 12 ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଓ ବିକାଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏ ସୂକ୍ଷ୍ମ ପୋଷକ ତତ୍ତ୍ୱ ଓ ଲୌହସାର ଅଭାବ ପାଇଁ ହେଉଥିବା ଆନେମିଆ ଆଦିରୁ ବଞ୍ଚାଇଥାଏ। ଫର୍ଟିଫାଏଡ ଚାଉଳ ପୌଷ୍ଟିକ ଓ ସ୍ୱାସ୍ଥ୍ୟ ଗୁଣରେ ଭରପୁର। ଏଥିପାଇଁ 2021ରେ ସ୍ୱତନ୍ତ୍ରତା ଦିବସ ଅଭିଭାଷଣରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କଲେ କି 2024 ପର୍ଯ୍ୟନ୍ତ ସାରା ଖାଦ୍ୟ ସୁରକ୍ଷା ସମ୍ବନ୍ଧିତ ଯୋଜନାରେ ସାଧାରଣ ଚାଉଳ ଜାଗାରେ ଫର୍ଟିଫାଏଡ ଚାଉଳ ବଣ୍ଟାଯିବ। ଇଏ ହେଲା ରନ୍ଧା ହୋଇଥିବା ଫର୍ଟିଫାଏଡ ଚାଉଳ।
ଇଏ ତ ଦେଖିବାକୁ ବିଲକୁଲ ସାଧାରଣ ଭାତ ପରି। ଏହାକୁ ରାନ୍ଧିବାର ଶୈଳୀରେ ଆଉ ସ୍ୱାଦରେ କିଛି ଫରକ ହୋଇଥାଏ କି?
ଫର୍ଟିଫାଏଡ ଚାଉଳ ରାନ୍ଧିବାର ଉପାୟ, ସ୍ୱାଦ ଓ ବାସ୍ନା ଅନ୍ୟ ସାଧାରଣ ଚାଉଳ ପରି ହୋଇଥାଏ। ହେଲେ ଇଏ ଆଇରନ୍, ଫଲିକ୍ ଏସିଡ୍ ଆଉ ଭିଟାମିନ୍ ବି 12ର ସୂକ୍ଷ୍ମ ପୋଷକ ତତ୍ତ୍ୱ ଗୁଣରେ ଭରପୁର ଥାଏ। ଫର୍ଟିଫାଏଡ ଚାଉଳ ପୂରା ପରିବାର, ବିଶେଷ ରୂପେ ମହିଳା ଓ ଶିଶୁଙ୍କ ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ଆଉ ଆନେମିଆ ଓ ଅନ୍ୟ ବେମାରୀରୁ ବଞ୍ଚାଇଥାଏ। ବୁଝିଲ?